ମହିଳାମାନେ କେବଳ ସଶକ୍ତ କିମ୍ବା ଉଦ୍ୟୋଗୀ ହେବେନି, ବରଂ ନିଜେ ଚାକିରି ନ ଖୋଜି ଅନ୍ୟମାନଙ୍କୁ ଚାକିରି ଦେବେ। ଅନ୍ତର୍ଜାତୀୟ ଏମ୍ଏସ୍ଏମ୍ଇ ଦିବସ ଅବସରରେ ଏଭଳି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଅଧିକ ମଜବୁତ କରିବା ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆୟୋଜିତ ହୋଇଯାଇଛି ଉଦ୍ୟମୀ ଓଡ଼ିଶା ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ ଏବଂ ମହିଳା ଉଦ୍ୟମିତା ମଞ୍ଚ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ରାଜ୍ୟର ନାରୀ ଶକ୍ତିକୁ ନେଇ ବାର୍ତ୍ତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ମହିଳାମାନେ ଏବେ କେବଳ ସଶକ୍ତ କିମ୍ବା ଉଦ୍ୟୋଗୀ ହେବେନି, ବରଂ ନିଜେ ଚାକିରି ନ ଖୋଜି ଅନ୍ୟମାନଙ୍କୁ ଚାକିରି ଦେବେ। ନୀତି ଆୟୋଗ ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଆରମ୍ଭ ହୋଇଥିବା ଏହି ପ୍ଲାଟଫର୍ମ ମାଧ୍ୟମରେ ମହିଳାମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ବା ଦକ୍ଷତା ବିକାଶ ଓ ସବୁ ପ୍ରକାରର ବ୍ୟବସାୟିକ ସହାୟତା ଯୋଗାଇ ଦିଆଯିବ, ଯାହାଦ୍ୱାରା ପରିବାରର ଆର୍ଥିକ ଅଭିବୃଦ୍ଧି ଘଟିବ। କେବଳ ମହିଳା ଉଦ୍ୟମିତା ନୁହେଁ, ଆଜି ଏମ୍ଏସ୍ଏମ୍ଇ ଦିବସରେ ରାଜ୍ୟବାସୀଙ୍କୁ ଅନେକ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବାଲେଶ୍ୱରଠାରେ ଏକ ବୃହତ୍ ରାଇସ୍ ମିଲିଂ କ୍ଲଷ୍ଟରର ଶୁଭାରମ୍ଭ ହୋଇଛି। ଏହି କ୍ଲଷ୍ଟରରୁ ଯେଉଁ ରାଇସ୍ ବ୍ରାଣ୍ଡ ଅଏଲ୍ ଉତ୍ପାଦନ ହେବ, ସେଥିପାଇଁ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁର ଜିଲ୍ଲାର ହଜାର ହଜାର ଚାଷୀ ଉପକୃତ ହେବେ ଏବଂ ସ୍ଥାନୀୟ ବ୍ୟବସାୟ ଲାଭବାନ ହେବେ। ସେହିଭଳି ଭୁବନେଶ୍ୱର ଉପକଣ୍ଠରେ ଥିବା ପ୍ରସିଦ୍ଧ ପାହାଳ ରସଗୋଲା ବ୍ୟବସାୟୀଙ୍କ ପାଇଁ ପାହାଳ ରସଗୋଲାକୁ ଏକ ସ୍ୱତନ୍ତ୍ର କ୍ଲଷ୍ଟର ମାଧ୍ୟମରେ ବିକଶିତ କରିବା ପାଇଁ ଆଜି ଏହାର ଶିଳାନ୍ୟାସ କରାଯାଇଛି। ଏହା ସହିତ ଗଞ୍ଜାମର ବରପାଲି ଏବଂ କଳାହାଣ୍ଡିର କେସିଙ୍ଗାଠାରେ ଦୁଇଟି ନୂଆ ଏମ୍ଏସ୍ଏମ୍ଇ ପାର୍କର ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାକୁ ଦେଶର ଶ୍ରେଷ୍ଠ 5ଟି ଆର୍ଥିକ ସମୃଦ୍ଧ ରାଜ୍ୟ ଭିତରେ ସାମିଲ କରିବା ସରକାରଙ୍କ ଲକ୍ଷ୍ୟ ରହିଛି।
ଏମ୍ଏସ୍ଏମ୍ଇ ସେକ୍ଟରରେ ମଧ୍ୟ ମହିଳାମାନେ ସବୁଠାରୁ ବଡ଼ ଭୂମିକା ଆଜି ନିଭାଉଛନ୍ତି। ସେମାନେ ଆଜି ଏଥିରେ ମଧ୍ୟ ଛୋଟ ଛୋଟ ବ୍ୟବସାୟୀରେ ପ୍ରବେଶ କରିକିରି ସେମାନେ ଆଜି 53 ପ୍ରତିଶତକୁ ମଧ୍ୟ ସେମାନେ ଅତିକ୍ରମ କରିସାରିଛନ୍ତି। ଅର୍ଥାତ୍ ଅଧାରୁ ଅଧିକ ସେମାନେ ଆଜି ବଡ଼ ଭୂମିକା ନିଭାଉଛନ୍ତି। ଆଜି ମହିଳାମାନେ କେବଳ ସଶକ୍ତ ହେବେ ନାହିଁ, ସେମାନେ ମଧ୍ୟ ଉଦ୍ୟୋଗୀ ବନିବେ ଏବଂ ଉଦ୍ୟୋଗୀ ବନିଲା ପରେ ସେମାନେ ଆଉ ନିଜେ ଚାକିରି ଖୋଜିବେ ନାହିଁ। ସେମାନେ ଉଦ୍ୟୋଗୀ ବନିକରି ଅନ୍ୟ ଲୋକମାନଙ୍କୁ, ଅନ୍ୟ ପିଲାମାନଙ୍କୁ, ଅନ୍ୟ ମହିଳାମାନଙ୍କୁ ମଧ୍ୟ ତାଙ୍କ ଭିତରୁ ଯେଉଁମାନେ ଉଦ୍ୟୋଗୀ ବନିବେ, ସେମାନେ ସେମାନଙ୍କୁ ଚାକିରି ମଧ୍ୟ ଦେଇପାରିବେ।